ଓଡ଼ିଶା ଯାତ୍ରା ଜଗତର ବ୍ୟାଡ୍ ବୟ ଭାବେ ପରିଚିତ ଅଭିନେତା ପୀୟୂଷ ତ୍ରିପାଠୀ ଏବେ ବିବାଦ ଘେରରେ। ଆଗାମୀ ଯାତ୍ରା ଋତୁରେ ନୂଆ ଯାତ୍ରା ପାର୍ଟିରେ ଯୋଗଦେବା ପାଇଁ ପୀୟୂଷ କୁଆଡ଼େ ଲକ୍ଷାଧିକ ଟଙ୍କା ଓ ଦାମୀ ଗାଡ଼ି ନେଇଥିଲେ। ହେଲେ ଏବେ କିନ୍ତୁ ସେ ଆଉ ସେହି ପାର୍ଟିକୁ ଯିବା ପାଇଁ ମନା କରୁଥିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ହଁ ଆଜ୍ଞା, ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀଙ୍କ ଅଭିଯୋଗ ଅନୁସାରେ ଗତ ନଭେମ୍ବର ମାସରେ ଜଲିଉଡର ଜଣାଶୁଣା ଅଭିନେତା ପୀୟୂଷ ତ୍ରିପାଠୀ ଯାତ୍ରା ସିଂହବାହିନୀ ସହିତ ନିଜ ଆଡ଼ୁ ଯୋଗାଯୋଗ କରିଥିଲେ। ତାପରେ ଏକ ହୋଟେଲରେ ସେମାନଙ୍କର ବୈଠକ ହୋଇଥିଲା, ଯେଉଁଠି କୁଆଡ଼େ ନିଷ୍ପତ୍ତି ହୋଇଥିଲା ଯେ ପୀୟୂଷ 5 ବର୍ଷ ପାଇଁ ଯାତ୍ରା ସିଂହବାହିନୀରେ ରହିବେ। ଏଥିପାଇଁ ଚୁକ୍ତିପତ୍ର ମଧ୍ୟ ସ୍ୱାକ୍ଷର ହୋଇଥିଲା। ସିଂହବାହିନୀ ପାର୍ଟି ମାଲିକଙ୍କର କହିବା କଥା ହେଲା, ଚୁକ୍ତି ହେବା ପରେ ପୀୟୂଷ ଫର୍ଚୁନର ଗାଡ଼ି କିଣିବା ପାଇଁ ଇଚ୍ଛା କରିଥିଲେ। ଆଉ ପୀୟୂଷଙ୍କ ମନ ଜିଣିବା ପାଇଁ ସଂସ୍ଥା ପକ୍ଷରୁ ଏକ ଫର୍ଚୁନର ଗାଡ଼ି କିଣାଯାଇ ତାଙ୍କୁ ଦିଆଯାଇଥିଲା। ଏହା ସହ ପୀୟୂଷଙ୍କ ଆକାଉଣ୍ଟରେ 30 ଲକ୍ଷ ଏବଂ ନଗଦ 25 ଲକ୍ଷ ଟଙ୍କା ଦିଆଯାଇଥିଲା, ଯାହାର ପ୍ରମାଣ ଯାତ୍ରା ସିଂହବାହିନୀ ସଂସ୍ଥା ପାଖରେ ରହିଛି। ଖାଲି ସେତିକି ନୁହେଁ, ଯାତ୍ରା ସିଂହବାହିନୀକୁ ଆସିବେ ବୋଲି ପୀୟୂଷ କୁଆଡ଼େ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ ଶପଥ କରିଥିଲେ ବୋଲି ମଧ୍ୟ ପାର୍ଟିର ମାଲିକ କହିଛନ୍ତି। ଏହାପରେ ଶିବରାତ୍ରି ରାତିରେ ଯାତ୍ରା ସିଂହବାହିନୀ ମାଲିକ ଆଗାମୀ ଯାତ୍ରା ଋତୁ ପାଇଁ ଷ୍ଟାରକାଷ୍ଟ ଲିଷ୍ଟ ସୋସିଆଲ ମିଡିଆରେ ପ୍ରକାଶ କରିଥିଲେ। ସେଥିରେ ପୀୟୂଷ ତ୍ରିପାଠୀଙ୍କ ଫଟୋ ଥିବା ଦେଖିବାକୁ ମିଳିଥିଲା। ହେଲେ ପୀୟୂଷ କିନ୍ତୁ ଯାତ୍ରା ସିଂହବାହିନୀକୁ ଆସୁନାହାନ୍ତି ବୋଲି କହିଥିଲେ। ଆଉ ଏଇଠୁ ହିଁ ଆରମ୍ଭ ହୋଇଥିଲା ବିବାଦ। ମୁହାଁମୁହିଁ ହୋଇଥିଲେ ଉଭୟ ଯାତ୍ରା ପାର୍ଟି ମାଲିକ ଏବଂ ଅଭିନେତା। ସୋସିଆଲ ମିଡିଆରେ ଉଭୟ ନିଜ ନିଜର ପକ୍ଷ ରଖିଥିଲେ, ପରସ୍ପରକୁ ଆରୋପ ପ୍ରତ୍ୟାରୋପ ବି କରିଥିଲେ। ଏପରିକି ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ ଜୀବନ ହାରିଦେବାର ଧମକ ମଧ୍ୟ ଦେଇଥିଲେ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ତେବେ ଯାତ୍ରା ସିଂହବାହିନୀର ମାଲିକଙ୍କ ବୟାନକୁ ନେଇ ପୀୟୂଷ କହିଛନ୍ତି ଯେ ଆମ ଭିତରେ ଠିକ୍ ସମନ୍ୱୟ ରହିଲା ନାହିଁ, ସେଥିପାଇଁ ସେହି ଅନୁଷ୍ଠାନରେ କାମ କରିବା ମୋ ପାଇଁ ଠିକ୍ ହେବ ନାହିଁ ବୋଲି ଭାବିଲି। ତେବେ ଦେଖିନିଅନ୍ତୁ ଅଭିନେତା ପୀୟୂଷ କ'ଣ କହିଛନ୍ତି।
ନମସ୍କାର, ମୁଁ ଆପଣଙ୍କର ପୀୟୂଷ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଭଗବାନମାନଙ୍କୁ ମୋର ନମସ୍କାର। ଓଡ଼ିଶାର ସମସ୍ତ କମିଟି ଭାଇମାନଙ୍କୁ ମୋର ନମସ୍କାର। ଗଲାକାଲି ରାତିରେ ଯାତ୍ରା ସିଂହବାହିନୀ ତାଙ୍କ ଅଫିସିଆଲ ପେଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି। ଧନ୍ୟବାଦ, ଜୟ ଜଗନ୍ନାଥ।
ପୀୟୂଷଙ୍କ କହିବା କଥା ହେଲା, ଏବେ ନୁହେଁ କି କେବେ ବି ଯାତ୍ରା ସିଂହବାହିନୀକୁ ସେ ଆସିବେ ନାହିଁ। ଏବେ ଏ ସମ୍ପର୍କରେ ଯାତ୍ରା ସିଂହବାହିନୀର ମାଲିକ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଏହି ବିବାଦ ଆଗକୁ କିଭଳି ସମାଧାନ ହେଉଛି କି ନାହିଁ, ତାହା ସମୟ କହିବ। Bureau report, Odisha Bhaskar.